ସେ ଗ୍ରାମାଞ୍ଚଳ ଏରିଆରେ। କିନ୍ତୁ ମହାପ୍ରଭୁ ଭଦ୍ରକରୁ ଆଣି ମୋତେ ତାଙ୍କ ପାଖରେ ରଖିବା, ତାଙ୍କ ଯାନି ଯାତ୍ରା ଅନ୍ୟାନ୍ୟ ଭିତରେ ସାମିଲ କରିବା, ତାଙ୍କ ଖବର ବା ଅନ୍ୟାନ୍ୟ ଶ୍ରୀକ୍ଷେତ୍ର ପୁରୀର ଖବରକୁ ପ୍ରଚାର ପ୍ରସାର ବା ପ୍ରସାରଣ କରିବା, ଏସବୁରେ ଏଇ ହିଁ ମୋର ଗୋଟେ ସବୁଠୁ ବଡ଼ ଅନୁଭୂତି। ମୁଁ ଆପଣ କେବେ ଭାବିନଥିଲି?
କେବେ ମୁଁ ଭାବିନଥିଲି, କାରଣ ଆପଣ ଜାଣିନାହାନ୍ତି ମୋର ବ୍ୟାକଗ୍ରାଉଣ୍ଡ ହେଉଛି ମୁଁ ପ୍ରଥମେ ହୋଟେଲ ବ୍ୟବସାୟ କରୁଥିଲି, ଯେଉଁଠିକି ଆଉ ମହାପ୍ରଭୁଙ୍କ ସହିତ ବି କନେକ୍ଟେଡ଼ ନଥିଲା, କାହିଁକିନା ଆମେ ବହୁତ ଦୂରରେ ରହୁଥିଲୁ। ଧରନ୍ତୁ ଭଦ୍ରକରେ ରହୁଥିଲୁ। ଭଦ୍ରକରେ ମହାପ୍ରଭୁଙ୍କ ବିଷୟରେ ଆମେ ବିଶେଷ ବି ଜାଣିନଥିଲୁ। କେବଳ ପେପରରେ ଯାହା ପ୍ରତିବର୍ଷ ରଥଯାତ୍ରା ସମୟରେ ଆମେ ଟିକେ ଟିକେ ଦେଖୁ ଏବଂ
ରେଡ଼ିଓରେ ଶୁଣୁ।
ରେଡ଼ିଓରେ ଶୁଣୁ। କିନ୍ତୁ ଆଜି ଏଇ ଯେଉଁ ସୁଯୋଗଟା ମିଳିଲା, ଏ ସୁଯୋଗ ଅନୁସାରେ ଆମେ ଦେଖୁଛୁ ମହାପ୍ରଭୁ କିଭଳିଆ ଜାଗାରେ ଆଣିକି ପହଞ୍ଚେଇଛନ୍ତି। ଆମେ ନା ସେବାୟତ କୂଳରେ, ନା ଆମେ ସେବାୟତଙ୍କ ସହିତ ସମ୍ପର୍କ, ନା ଏଠି ପୁରୀବାସୀଙ୍କ ସହିତ ସମ୍ପର୍କ, ନା କ'ଣ ଥିଲା, କିଛି ବି ନଥିଲା। କିନ୍ତୁ ଯାହା ହଉ, ଏଠି ଅନେକ ଦିନ ହେଲା ଆପଣମାନଙ୍କ ସହିତ ଆସି ମିଶୁଛି ବା ସକାଳୁ ଆସିକି ୱାକିଂ କରିବା ଛଳରେ ହଉ ଆସିକିରି ମହାପ୍ରଭୁ ପତିତପାବନଙ୍କୁ ଟିକେ ଦର୍ଶନ କରୁଛି, ମହାଲକ୍ଷ୍ମୀ ଟିକେ ଦର୍ଶନ କରୁଛି। ଏଇ ବାହାରୁ ବାହାରୁ ଦର୍ଶନ କରି ଘରକୁ ମୁଁ ଫେରୁଛି। ତା ପଛରେ ମଧ୍ୟ ଆଉ ଗୋଟିଏ କାରଣ ବି ରହିଛି। ଦେହରେ ଯେହେତୁ ସୁଗାର ମଧ୍ୟ କ୍ରିଏସନ୍ ହେଇଛି, ଡାଇବେଟିକ୍ସ ବୋଲିକିରି ଯେଉଁ ମାନେ ରୋଗଟି ବର୍ତ୍ତମାନ ସାରା ବିଶ୍ୱରେ ପ୍ରାୟ 40% କି 50% ବର୍ତ୍ତମାନ କଳୁଷିତ କରି ରଖିଲାଣି। ଲୋକମାନେ ବହୁତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ସେମାନେ ବି ଏ ବିଭିନ୍ନ ସମୟରେ ଆମେ ଯାହା ଯେଉଁ ପ୍ରକାର ରହିଛି, ମାନେ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ବ୍ୟବସ୍ଥା ସବୁ ରହିଛି, ତାକୁ ଅନୁସରଣ କରିକିରି ଯଦି ମହାପ୍ରଭୁଙ୍କ ଯାତ୍ରା ଯେମିତି ହେଉଛି, ମହାପ୍ରଭୁ ବର୍ଷ ତମାମ କେବଳ ଯାତ୍ରାରେ ହିଁ ତାଙ୍କର ସବୁ କାର୍ଯ୍ୟ ହେଇଥାଏ। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମଧ୍ୟ ସମ୍ପନ୍ନ ହେଇଛି। କେତେ ସୁନ୍ଦର ଭାବରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଥିଲା। ଏବଂ ରଥଯାତ୍ରା ମୁଁ ଯାହା ଦେଖୁଛି, ଏଇ 15 ବର୍ଷ ଭିତରେ ଭକ୍ତଙ୍କ ସଂଖ୍ୟା ଏତେ ବଢ଼ିଯାଇଛି ଯେ ତାକୁ ନିୟନ୍ତ୍ରଣ କରିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଆପଣ ଦେଖନ୍ତୁ, ପୂର୍ବ ବର୍ଷମାନଙ୍କରେ ରଥଯାତ୍ରାରେ ଯେତିକି ଭକ୍ତ ଆସୁଥିଲେ, କିନ୍ତୁ ଏଥର ଆମେ ଯଦି କହିପାରିବା ତାର 2 ଗୁଣା 2.5 ଗୁଣା ଭକ୍ତ ମଧ୍ୟ ଏଠି ଆସିଥିଲେ, ଏଥର ଆସିଥିଲେ। ଏବଂ ଅନେକ ମାନେ ନୀତିକାନ୍ତି ସେମାନେ ମଧ୍ୟ ଦେଖୁଛନ୍ତି। ସମସ୍ତଙ୍କର ଗୋଟେ ଆଶା ରହିଛି, ଆକାଂକ୍ଷା ରହିଛି, ମହାପ୍ରଭୁଙ୍କୁ ଆମେ ଆମ ହୃଦୟରେ ରଖିବୁ, ଆମ ଘରେ ରଖିବୁ, ଆମର ସବୁ ଜାଗାରେ ହିଁ ଯେଉଁଠି ଆମେ ଲକ୍ଷ୍ୟ କରିବୁ ବା ଯେଉଁଠି ଆମ ଦୃଷ୍ଟି ପକାଇବୁ, ସେଇଠି ଯେଭଳି ଭାବରେ ଚକା ନୟନଙ୍କର ଦୃଶ୍ୟମାନ ହେବ। ତେଣୁ ସମସ୍ତେ ଏଇ ଧାରାରେ ଯଦି ଗତି କରିବେ, ତାହେଲେ ଦେବା ସ୍ନାନ ମାନେ ଆମେ ଯଦି କହିପାରିବା, ଯଦି ସନ୍ନ୍ୟାସୀମାନେ ଯାହା କରୁଥିଲେ, ଆମେ ବି କୌଣସି ଗୁଣରେ କମ୍ ବି କରୁନାହାନ୍ତି।
ଆମେ ଗୃହସ୍ଥ ସନ୍ନ୍ୟାସୀ।
ଗୃହସ୍ଥ ସନ୍ନ୍ୟାସୀ ଆମେ ସବୁବେଳେ ପାଇଁ ଆସୁଛନ୍ତି, ଜଗା କାଳିଆ ଦେଖୁଛନ୍ତି। ଆପଣ ଯଦି ମନ୍ଦିରକୁ ଯାଇ ନପାରନ୍ତି ବା ମହାପ୍ରଭୁଙ୍କୁ ଦର୍ଶନ କରି ନପାରନ୍ତି, ତାହେଲେ ବାହାରେ ଯେଉଁ ଦୋକାନମାନଙ୍କରେ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ସବୁ ବିକ୍ରୟ ହେଉଛି, ତାକୁ ବି ଟିକେ ଯଦି ତୁମେ ଚାହିଁଦେବ କି ତାର ଚକାନୟନ ଦେଖିଦେବ, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। ଏବଂ ମୋର ଗୋଟେ ଛୋଟିଆ ଅନୁଭୂତି ଥିଲା, ଯେଉଁଟାକି ଏଇଟା କହିବାଟା ତ ଉଚିତ ଭାବୁନାହିଁ, ତଥାପି ନ କହିଲେ ବି ମୋତେ ଟିକେ ହାଲକା ଲାଗୁନାହିଁ। ତେଣୁ ମୁଁ ସେଥିପାଇଁ ମୋର ଭିଣେଇ ଯିଏକି ପ୍ରକାଶ ଦକ୍ଷିଣ ରାୟ ବୋଲିକିରି, ସେ ତାଙ୍କର ହୃଦରୋଗ ହେଇଥିଲା। ସିଏ ଆପୋଲୋ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ପ୍ରାୟ 10 ବର୍ଷ ତଳର କଥା, 10-15 ବର୍ଷ ତଳର କଥା। ମୁଁ ମୋ ପିଲା ଛୁଆ ଧରିକିରି ତ ପୁରୀରେ ରହୁଥାଏ। ସେ ସମୟରେ ମୋ ଭଉଣୀ ଫୋନ୍ କଲେ ଯେ କ'ଣ କରିବା, ଡକ୍ଟର ଟାଇମ୍ ଦେଇଛନ୍ତି ମାତ୍ର 3 ଘଣ୍ଟା। ସେ 3 ଘଣ୍ଟା ଭିତରେ ତୁମର ବନ୍ଧୁ ବାନ୍ଧବ, ତାଙ୍କର ପରିଜନ ଯେଉଁମାନେ ସବୁ ଅଛନ୍ତି ସମ୍ପର୍କୀୟ, ସେମାନଙ୍କୁ ଡାକିକିରି ଟିକେ ଦର୍ଶନ କରିଦିଅ ବା ତାଙ୍କୁ ଟିକେ ଦେଖା କରିଦିଅ। ଆଉ ତାପରେ ତାଙ୍କ ର ଶରୀରରୁ ଯେଉଁ ସବୁ ସ୍ୱାସ୍ଥ୍ୟଗତ ଯେଉଁ ମେସିନ୍ ସବୁ ଲାଗିଥିଲା, ହଁ, ଯେଉଁ ମେସିନ୍ ସବୁ ଲାଗିଥିଲା, ସେ ମେସିନ୍ ଗୁଡ଼ିକୁ ଖୋଲି ଦିଆଯିବ ଏବଂ ତାପରେ ତାଙ୍କର ଡେଥ୍ ହେଇଯିବ। ଏଇ ଯେଉଁ ସୂଚନାଟି ସେଠି ଡକ୍ଟର କହିଥିଲେ, ସେଇ ଅନୁସାରେ ଭଉଣୀ ମଧ୍ୟ ମୋତେ ଏଇ ପୁରୀକୁ ଫୋନ୍ କରିଥିଲେ। ମୁଁ ତରବର ହେଇଯାଇଥିଲି ଯେ 3 ଘଣ୍ଟା ଭିତରୁ ପ୍ରାୟ ଅଧଘଣ୍ଟା ପଳେଇଲାଣି, ଆଉ ଅଧେ ଅଢ଼େଇ ଘଣ୍ଟା ରହିଛି। ତେଣୁ ମୋ ଝିଅ ବାହାରିଲା, ମୋ ମିସେସ୍ ବି କହିଲା ମୁଁ ବି ପଳେଇବି। ତେଣୁ ତରବର ଭାବରେ ମୁଁ ମୋଟର ସାଇକେଲଟି ବାହାର କଲି। ମୁଁ କହିଲି ନା, ଆମେ ଏଥିରେ ପଳେଇବା। ତାପରେ ଠିକ୍ ସେ ବାହାରିବା ସମୟରେ, ସେଇଦିନ ହେଉଛି ଅଷ୍ଟମୀ, ଜନ୍ମାଷ୍ଟମୀ ସେଦିନ। ତେଣୁ ମୁଁ ଯେତେବେଳେ ବାହାରୁଛି, ମୋ ମିସେସ୍ କହୁଛନ୍ତି ଯେ ନା, ଆମେ ଯିବା ଯେତେବେଳେ ଦେଇ ଉପାସ ଥିବେ, ଆଜି ଅଷ୍ଟମୀ, ତେଣୁ ତାଙ୍କ ପାଇଁ ଟିକେ ମହାପ୍ରସାଦ ନେଇଯିବା। ମୁଁ କହିଲି ଆରେ, ମୋ ମନେ ମନେ ଭାବୁଛି ଯେ 3 ଘଣ୍ଟାରୁ ଅଧଘଣ୍ଟେ ପଳେଇଗଲାଣି, ଆଉ ଅଢ଼େଇ ଘଣ୍ଟା, ଅଢ଼େଇ ଘଣ୍ଟାରୁ ମୁଁ ଏଠୁ ପୁଣି ପୁରୀରୁ ଯିବି କେଉଁଠି, ଭୁବନେଶ୍ୱର ଆପୋଲୋ, ଏଇଟା ସମ୍ଭବ? ଇଏ ମୁଁ ତାଙ୍କୁ ସେ କଥା ବି ଜଣାଉନାହିଁ ଯେ ବାପା ନନାଙ୍କର ଏମିତି ଅବସ୍ଥା।
ତାପରେ ଆଉ ଗୋଟେ କଥା, ଭଲ କଥାଟିଏ ମୁଁ ଯେତିକି ଜାଣିଛି, ଗାଡ଼ି ଚଲେଇବା ଧୀର ସ୍ଥିର, ଦ୍ରୁତ ଗତି ନୁହେଁ।
ହଁ, ନିଶ୍ଚିତ, ହଁ।
ଏଇଟା ଗୋଟେ ଜାଣିବା ଦରକାର, ଦ୍ରୁତ ଗତି ମହାବିପତ୍ତି। କାରଣ ମୋଟେ ନ ପହଞ୍ଚି ପାରିବା ଅପେକ୍ଷା ଟିକେ ସମୟ ବିଳମ୍ବରେ ପହଞ୍ଚିଲେ ମଧ୍ୟ ଭଲ।
ତେଣୁ ମୁଁ ଯେତେବେଳେ ସେଠୁ ମିସେସ୍ଙ୍କୁ ଧରିକି ବାଇକ୍ରେ ପୁଣି ପଳେଇ ଆସିଲି କେଉଁଠି ନା ଉତ୍ତର ଦ୍ୱାର ପାଖକୁ, କାଳେ ସେଇଠି ଅବଢ଼ା ଟିକେ ହେଲେ ନେଇକି ପଳେଇବୁ, ଦେଇ ଟିକେ ପାଇଯିବ। କାରଣ ଦେଇର ତ ଶେଷ ଇଏ ସମୟଟା ନା, ବାବା ନନାଙ୍କର ଚାଲିଯିବାର ଇଏ ବି ରହିଛି। ତେଣୁ ଆମେ ଏଠୁ ଦେଖିଲୁ ଯେ ଆମର ଜଣେ ବରିଷ୍ଠ ସାମ୍ବାଦିକ ଭାଇ ଦେଖାହେଲେ। ମୁଁ କହିଲି ଭାଇ, ଟିକେ ଯାଇ, ମୁଁ ଅଛି ବାହାରେ, ତୁମେ ଟିକେ ଶୀଘ୍ର ଯାଇକି ଟିକେ ନେଇ ଆସ ଟିକେ ମହାପ୍ରସାଦ ଟିକେ। ସିଏ ଅନ୍ନ ପ୍ରସାଦ ଟିକେ ନେଇକି ମୋତେ ସାଙ୍ଗେ ସାଙ୍ଗେ ଆଣିକି ଦେଲେ। ମୁଁ ନେଇକି ଗଲାବେଳକୁ ମୁଁ ଗାଡ଼ି ବାଇକ୍ରେ ବସେଇକି ଯାଉଛି ମୋ ଝିଅକୁ, ମୋ ମିସେସ୍କୁ ନେଇକି ଗଲା। ପୁଣି ସିଏ ଯାଇ ପହଞ୍ଚିଲେ ଯେତେବେଳେ ବାଟମଙ୍ଗଳା ପାଖରେ, ଦେଇ ପାଇଁ ଗୋଟେ ଶଙ୍ଖା ନେଇଯିବି ମାଆଙ୍କ ପାଖରୁ। ଆରେ କି କଥା, ସମୟ ଗୁଡ଼ାକ ଡିଲେ ଡିଲେ ହେଇକି ଚାଲିଛି। ତାମାନେ 3 ଘଣ୍ଟା ଭିତରେ ପ୍ରାୟ 45 ମିନିଟ୍ କି 50 ମିନିଟ୍ ଗଲାଣି। ମୁଁ ପୁଣି ତଥାପି ମୁଁ କହିଲି ହଉ, ତୁମେ ଯାଅ ଯାଅ, ନେଇକି ଆସ। ସିଏ ଯାଇକିରି ଶଙ୍ଖା ସିନ୍ଦୁର ଧରିକି ଆସିଲା। ମୁଁ କହିଲି ସେ ଲୋକ ପାଖରେ ତ ଆଉ ଶଙ୍ଖା ସିନ୍ଦୁରର ମୂଲ୍ୟ କିଛି ନାହିଁ, କିନ୍ତୁ କ'ଣ ମୋ ମନ ଭିତରେ ରହିଛି। ମୁଁ ତାଙ୍କୁ ସେଇଠୁ କହିଲି, ସିଏ ତାର ଯାଇକି ନେଇକି ଆସିଲେ। ତଥାପି ଆସିକି ବସେଇକି ମୁଁ ଚାଲିଲି। ଯାଇକିରି ଭୁବନେଶ୍ୱର ପହଞ୍ଚିଲା ବେଳକୁ ଡକ୍ଟର ଆସିନାହାନ୍ତି। ଯେଉଁ ଡକ୍ଟର ହେଉଛନ୍ତି କାର୍ଡ଼ିଓଲୋଜିଷ୍ଟ, ଏବଂ ସିଏ ଆସି ଘୋଷଣା କରିବେ ଯେ ତାର ଡେଥ୍ ହେଇଗଲା ବୋଲିକିରି। ତେଣୁ ଏବଂ ଆମକୁ ଦର୍ଶନ କରିବା ପାଇଁ ବି ସେ ଛାଡ଼ିବେ। କିନ୍ତୁ ଆମେ ଦେଖୁଛୁ ସେ ଯେଉଁ ସମୟ ଦେଇଥିଲେ ସେ ସମୟ ଧୀରେ ଧୀରେ ବାହାର ହେଉଛି, ମାନେ କଟି କଟି ଚାଲିଛି। ଏବଂ ତାପରେ ଡକ୍ଟର ବି ଆସୁନାହାନ୍ତି। ଆରେ ଆମେ ବି ପଚାରୁଛୁ, ଆରେ ସାର୍ କୁଆଡ଼େ ଗଲେ? ଆମେ ସବୁ ସେ ଲିଫ୍ଟ ପାଖରେ ଯେଉଁଠି ଡେଡ଼୍ ବଡ଼ି ବାହାରିବ ସେଇ ଜାଗାରେ ଆମେ ସମସ୍ତେ ଆମ ବନ୍ଧୁବାନ୍ଧବ ଏସବୁ ଠିଆ ହେଇଛୁ। ତାପରେ ଧୀରେ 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 ଜଣେ ଜଣେ ଆସିଲେ, ତାଙ୍କ ନର୍ସ। ଆଉ ସେ ଭିତରୁ ICU ଭିତରୁ ବି କେହି ଆଉ ଆସିଲେନି, ତାଙ୍କ ଡକ୍ଟର ଆସିଲେନି କି ଇଏ ନାହିଁ। ତା ବହୁତ ସମୟ ପରେ ଆମେ ଦେଖିଲୁ, ଆମର ଯେତେବେଳେ ଧୈର୍ଯ୍ୟଚ୍ୟୁତ ହେଲାଣି ଯେ ଏତେ ସମୟ ଅଢ଼େଇ ଘଣ୍ଟା କହିଥିଲେ, 3 ଘଣ୍ଟା, 3 ଘଣ୍ଟାରୁ 4 ଘଣ୍ଟା ହେଇଗଲାଣି, କାହିଁ ଆସୁନାହାନ୍ତି। ତାପରେ ଆମେ ଦେଖିଲୁ ଯିଏ ଆମର HOD କାର୍ଡ଼ିଓଲୋଜିର, ସିଏ ବାହାରିଲେ। ବାହାରିକି କହିଲେ ଯେ ନା ହଁ, ଇଏ ମିସେସ୍ କ'ଣ କଲେ, ଯାଇକିରି ମହାପ୍ରସାଦକୁ ଦେଇଦେଲେ କାହାକୁ, ଭଉଣୀକି। କହିଲେ ଯେ ତୁ ଟିକେ ଭଉଣୀ ଖାଇଦେ, ଆଉ ଏ ସିନ୍ଦୁର ଟିକେ ମୁଣ୍ଡରେ ମଥା ମାରିଦେ, ଆଉ ମାରିଦେଇକି ଆଉ ଟିକେ ନନାଙ୍କୁ ଟିକେ ଖୋଇଦେ। ତାପରେ ନା ମୋତେ ସେ ଭିତରକୁ ଛାଡ଼ିବେନି ଏଠିକି, ଯେହେତୁ ICUକୁ। ନା ହଁ ଛାଡ଼ିବେ, ତୁମେ ଯା। ସେ ସେଠୁ ଆମେ ଡାକିଲୁ ଯେ ସେ ନର୍ସ ଜଣେ ଖୋଲିଲେ, ନେଇଗଲେ। ସେ ତାଙ୍କ ପାଟିରେ ଟିକେ ମହାପ୍ରସାଦ ଲାଗିଗଲା। ଆପଣ ବିଶ୍ୱାସ କରିବେ, ତାର ଦଶ, ମୋତେ ତ ଏବେ ତ କହିଲା ବେଳକୁ ମୋ ଦେହ ରୋମଟା ଟାଙ୍କୁରି ଉଠୁଛି। କାରଣ ସିଏ ମହାପ୍ରସାଦ ଖାଇଦେଇକି ତା ପାଟିରେ ଲଗେଇ ଦେଇଛନ୍ତି, ସିଏ ମାନେ ମୁଭମେଣ୍ଟ କରୁନାହାନ୍ତି ନା, ପୁରା ମେସିନ୍ ଭିତରେ ସିଏ ସେଟ୍ ହେଇକି ଅଛନ୍ତି। ତାପରେ ଆହୁରି ଅଧଘଣ୍ଟେ ପରେ